କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସକୁ ଏକ ବଡ଼ ସଫଳତା। କେନ୍ଦ୍ରାପଡ଼ା ଏସ୍ପି ନୀତି ଶିଖରଙ୍କ ଦ୍ୱାରା କୁଖ୍ୟାତ ଡକାୟତ ଆଜାହରଙ୍କୁ ଖରାପୁରର ଏସ୍ପି ରେସ୍ ସମ୍ମୁଖରେ ଏନକାଉଣ୍ଟର। 5 ଜଣ ଡକାୟତମାନଙ୍କ ମଧ୍ୟରେ ଏସ୍ପି 3 ରାଉଣ୍ଡ ଗୁଳି ଚାଳନା ପରେ ଜଣେ ଆହତ ହୋଇଥିବା ବେଳେ ଅନ୍ୟ 4 ଜଣ ଗାଡ଼ି ଛାଡ଼ି ପୋଲିସ ଆଖିରେ ଧୂଳି ଦେଇ ଖସିଯିବାର ସଫଳ ହୋଇଛନ୍ତି। ସଦର ପଟ୍ଟାମୁଣ୍ଡେଇ ଏବଂ ନିକିରେଇ ପୋଲିସ ଦ୍ୱାରା ଛାନଭିନ ଜାରି ରହିଛି। ଏପଟେ ଆଜାହରକୁ ଚିକିତ୍ସା ନିମନ୍ତେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ସୂତ୍ରରୁ ପ୍ରକାଶ, ଏହି କୁଖ୍ୟାତ ଡକାୟତମାନେ ଆଳିରୁ ଡକାୟତ କରି କଟକ ଚାନ୍ଦବାଲି ରୋଡ ଦେଇ ଖସିଯିବାକୁ ବସିଥିବା ବେଳେ କେନ୍ଦ୍ରାପଡ଼ା ସ୍ପେଶିଆଲ ସ୍କ୍ୱାଡ୍ ପୋଲିସ ପିଛା କରି ଆସୁଥିଲା। ଶେଷରେ ସେମାନଙ୍କୁ ଚାରିପଟୁ କଭର କରି ଏସ୍ପି ରେସ୍ ପାଖରେ ଏସ୍ପିଙ୍କ ଦ୍ୱାରା ଜଣେ ଏନକାଉଣ୍ଟର କରାଯାଇଥିଲା। ଆଉ 4 ଜଣ ଘଟଣାସ୍ଥଳରେ ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି। ପୋଲିସ ଗାଡ଼ିରୁ ମରଣାସ୍ତ୍ର ଜବତ କରିବା ସହ ପୋଲିସ ଛିନଭିନ ଜାରି ରଖିଛି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଆଜିର ଖବର।